ଆମେ ଆଜି ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲାର ପଟ୍ଟାମୁଣ୍ଡେଇ ବ୍ଲକରେ ଗୋଟେ ଅଭାବନୀୟ ଘଟଣା ଘଟିଲା। ସେ ସଂକ୍ରାନ୍ତରେ ଆପଣଙ୍କ ପାଖରେ ଆପଣମାନଙ୍କୁ ଡାକିଛୁ, ସେ ବିଷୟରେ ଦଳ ତରଫରୁ ଆମ ମତ ରଖିବା ପାଇଁ। ମୋ ସାଙ୍ଗରେ ବିଧାୟକ ରାଜନଗର, ଯାହାଙ୍କ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଏ ଘଟଣା ଘଟିଛି, ସେ ମୋ ସାଙ୍ଗରେ ଅଛନ୍ତି। ପ୍ରଥମେ ତ ଗୋଟେ ହୃଦୟସ୍ପର୍ଶୀ ଘଟଣା। ପରିବାର କୂଳକୁ ଆମ ତରଫରୁ ଆମେ ସମ୍ବେଦନା ଜଣାଇବା ସାଙ୍ଗରେ କେତେଟା କଥା ଆମେ ଆଲୋକପାତ କରିବା ପାଇଁ ଚାହୁଁଛୁ, ଯେଉଁଟାକି ସମଗ୍ର ଓଡ଼ିଶା ପ୍ରଶାସନ, ଓଡ଼ିଶା ସରକାର ଏବଂ ଓଡ଼ିଶାର ଜନସାଧାରଣ ମଧ୍ୟ ଏ ବିଷୟରେ ଜାଣିବା ଉଚିତ। ଆପଣ ଦେଖିଥିବେ, ବିଗତ 3 ମାସ ଭିତରେ ଧାରାବାହିକ ଭାବରେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ, ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ଥାନା ଅନ୍ତର୍ଗତ ଏଭଳି ଘଟଣା ଘଟି ଚାଲିଛି। ଏ ସମସ୍ତ ସୂତ୍ରର ଯେଉଁ ମୂଳ କାରଣଟା ଦେଖାଯାଉଛି, ଗୋଟେ କଥା ସ୍ପଷ୍ଟ ଭାବରେ ପରିଲକ୍ଷିତ ହେଉଛି କି ପୁଲିସ ପ୍ରଶାସନର ନେଗ୍ଲିଜେନ୍ସ ବା ଅପାରଗତା। ଇଏ ଯେଉଁ ଘଟଣାବଳୀ ପଟ୍ଟାମୁଣ୍ଡେଇ ଥାନା ଅନ୍ତର୍ଗତ ଘଟିଛି, ୟା ଦେହରେ ଜଣେ +3ର ଛାତ୍ରୀ, ତାଙ୍କର ଜଣେ ପିଲାଙ୍କ ସାଙ୍ଗରେ ସମ୍ପର୍କ ଥିଲା ଆଗରୁ, ଯାହାକୁ ନେଇକି ସେ ପିଲା ତାଙ୍କୁ ଦୀର୍ଘ ଦିନ ହେବ ହଇରାଣ କରୁଛି ଏବଂ ବ୍ଲାକମେଲ୍ କରୁଛି। ଇଏ ସଂକ୍ରାନ୍ତରେ ତାଙ୍କ ବାପାଙ୍କ ଷ୍ଟେଟମେଣ୍ଟରୁ ଯାହା ଆମେ କାଲି ଗଣମାଧ୍ୟମ ଜାଣିଲୁ, ମଧ୍ୟ ସ୍ଥାନୀୟ ପ୍ରତିନିଧି ଯିଏ ଅଛନ୍ତି, ବିଧାୟକ ମଧ୍ୟ ଯାଇଥିଲେ ତାଙ୍କ ଘରକୁ, ତାଙ୍କ ବାପା ଯାହା ତାଙ୍କୁ ମଧ୍ୟ ସ୍ପଷ୍ଟ ଆକାରରେ କହିଛନ୍ତି କି ସେ ଆଜକୁ 6 ମାସ ତଳେ ଥାନାକୁ ଯାଇଥିଲେ, ଇଏ ଅଭିଯୋଗ କରିଥିଲେ। ସେତେବେଳେ ଯେ ASI ଅଛନ୍ତି ଥାନାରେ, ତାଙ୍କ FIR ରଖିନଥିଲେ ଏବଂ କହିଥିଲେ ନମ୍ବରକୁ ବ୍ଲକ୍ କରିଦିଅ, ଫଟୋକୁ ଡିଲିଟ୍ କରିଦିଅ, ସେ ବନ୍ଦ ହେଇଯିବ। ଏବଂ ତା 6 ମାସ ପରେ ଆଜି ସେ ଛାତ୍ରୀ ଜଣକ ଚରମ ନିଷ୍ପତ୍ତି ନେବାକୁ ବାଧ୍ୟ ହେଲେ। ଏକ ଦୁର୍ଭାଗ୍ୟଜନକ କଥା। ଏବଂ କାଲି ତାଙ୍କ ପିତାଙ୍କ ପାଖରୁ ଯାହା ଗଣମାଧ୍ୟମରେ ଷ୍ଟେଟମେଣ୍ଟରେ ସେ କହିଲେ, ସେ ଘରକୁ ଫେରି ଯେତେବେଳେ ଏ କଥା ଦେଖିଲେ, ସେ ଥାନାକୁ ଜଣେଇଲେ। ଏବଂ ଦୁର୍ଭାଗ୍ୟର କଥା କି ଥାନାବାଲା 4 ଘଣ୍ଟା ପରେ ପହଞ୍ଚିଲେ। ତ ୟା ଦେହରୁ କ'ଣ ପରିଲକ୍ଷିତ ହେଉଛି? କେନ୍ଦ୍ରାପଡ଼ା ଜିଲ୍ଲାରେ ପୁଲିସ ପ୍ରଶାସନ ସ୍ଥାଣୁ। କାହାର ହେଲମେଟ୍ ନାହିଁ, କେଉଁ ଟ୍ରାକ୍ଟର ବାଲି ନେଉଛି, କାହାର କାଗଜପତ୍ର ନାହିଁ, ୟା ଦେହରେ କେନ୍ଦ୍ରାପଡ଼ା ପୁଲିସ ଏକଦମ ପାରଙ୍ଗମ। ଅନ୍ୟ ସବୁ କାମରେ ପାରଙ୍ଗମ, କିନ୍ତୁ ଆଇନ ଶୃଙ୍ଖଳା, ଜନସାଧାରଣଙ୍କୁ ନ୍ୟାୟ ଦେବାରେ ପାରଙ୍ଗମତା ନାହିଁ। କାହିଁକି? ଏଇଟା ଗୋଟେ କେସ୍ ନୁହଁ, ଅନେକ କେସ୍ ଏଭଳି ଆପଣ କେନ୍ଦ୍ରାପଡ଼ା ଜିଲ୍ଲାରେ ଦେଖିବେ। ସାଧାରଣତଃ ଆଇନ ଶୃଙ୍ଖଳା ଉପରେ ପୁଲିସ ପ୍ରଶାସନର ନିଘା ନାହିଁ। ମାନ୍ୟବର ଜିଲ୍ଲା SP କ'ଣ କରୁଛନ୍ତି ମୁଁ ଜାଣେ ନା। ପ୍ରତି ସପ୍ତାହରେ ତାଙ୍କ କ୍ରାଇମ୍ ମିଟିଂ ହୁଏ। ସେ କ୍ରାଇମ୍ ମିଟିଂରେ କ'ଣ ଆଲୋଚନା ହୁଏ? ଆଇନ ଶୃଙ୍ଖଳା ବିଷୟ ଆଲୋଚନା ହୁଏ, ହେବା ଉଚିତ। ଯେ କ'ଣ ଆଲୋଚନା ହୁଏ ଆମେ ଜାଣିନୁ। ଯଦି ଆଲୋଚନା ଠିକ୍ ହେଉଥାନ୍ତା, ପ୍ରଶାସନ ସଜାଗ ରହିଥାନ୍ତା। ମାନ୍ୟବର ସର୍ବୋତ୍ତମ ନ୍ୟାୟାଳୟଙ୍କର ମଧ୍ୟ ଡାଇରେକ୍ସନ୍ ଅଛି, ଯଦି ଜଣେ ମହିଳା, ସ୍ତ୍ରୀ ଲୋକ ହୁଅନ୍ତୁ ବା ଝିଅ ପିଲା ହୁଅନ୍ତୁ, ଯଦି ଅସଦାଚରଣ ବା କୌଣସି ପ୍ରକାରର ଅସୁବିଧାରେ ଯଦି ସେ FIR ଦିଅନ୍ତି, ତାକୁ ରଖିବା ମ୍ୟାଣ୍ଡେଟୋରି, କେସ୍ କରିବା ମ୍ୟାଣ୍ଡେଟୋରି। ୟା ଦ୍ୱାରା ଖିଲାଫର୍ଜି କାହିଁ ହେଲା? କାହିଁକି କ୍ରାଇମ୍ ମିଟିଂ କଥା ଆଲୋଚନା ହେଲା ନାହିଁ? କାହିଁକି ଏ ବିଷୟରେ ଖିଲାଫର୍ଜି ହେଲା? ପୀଡ଼ିତାଙ୍କ ବାପା ଯାଇକି ଘଟଣା ଘଟିବା ପରେ କହିସାରିଲା ପରେ 4 ଘଣ୍ଟା ପରେ ଲୋକାଲ ପୋଲିସ କାହିଁକି ପହଞ୍ଚିଲା? ତତ୍କ୍ଷଣାତ ନ ପହଞ୍ଚିବା କାରଣ କ'ଣ? ଇଏ ସମସ୍ତ ଜିନିଷ ତଦନ୍ତଭୁକ୍ତ ହେବା ଦରକାର। ତେଣୁ ଆପଣଙ୍କ ଜରିଆରୁ ମୋ ପୁଲିସ ମହାନିର୍ଦ୍ଦେଶକ ଯିଏ ଅଛନ୍ତି, DG Odisha police ଏବଂ ଖୋଦ୍ ହୋମ୍ ମିନିଷ୍ଟର ମାନ୍ୟବର ମୁଖ୍ୟମନ୍ତ୍ରୀ ୟାକୁ ତଦନ୍ତ କରିବେ କି? ଏବଂ ଓଡ଼ିଶାର ଯେଉଁ କ୍ରାଇମ୍ ବ୍ରାଞ୍ଚକୁ ଦାୟିତ୍ୱ ଦେଇ ୟାକୁ ତଦନ୍ତ କରିବାର ଏକାନ୍ତ ଆବଶ୍ୟକତା ଅଛି। ଏଠି ଦୁଇଟା କଥା ହେଉଛି। ଗୋଟେ ହେଉଛି ଘଟଣା ଘଟିବାର କାରଣ, ରୋକା ପାରିଯାଇଥାନ୍ତା ତାକୁ, ନେଗ୍ଲିଜେନ୍ସର କାରଣ। ଦୁଇଟା କାରଣ ଉପରେ ତଦନ୍ତ ହେବା ଉଚିତ। ସେ ପିଲା କିଏ, ତା ଫୋନ୍ ନମ୍ବର କ'ଣ, ତା ଘର କେଉଁଠି, FIR କାହିଁକି ରଖା ହେଲା ନାହିଁ, କ୍ରାଇମ୍ ମିଟିଂରେ କଥା ଆଲୋଚନା କାହିଁକି ହେଲା ନାହିଁ, ଦୀର୍ଘ ଦିନ 6 ମାସ ବିତିଗଲା, ଇଏ ବିଷୟରେ କୌଣସି ପଦକ୍ଷେପ ପ୍ରଶାସନ ତରଫରୁ କାହିଁକି ନିଆଗଲା ନାହିଁ? ଏ ସମସ୍ତ ଜିନିଷ ତଦନ୍ତଭୁକ୍ତ ହେବା ଉଚିତ। ଏବଂ କେନ୍ଦ୍ରାପଡ଼ାରେ ଛୋଟିଆ ଜିଲ୍ଲା, ବିରାଟ ବଡ଼ ମୟୂରଭଞ୍ଜ କି ଗଞ୍ଜାମ ଭଳିଆ ଜିଲ୍ଲା ନୁହଁ। ଏଠି ତ ସବୁ କଥାରେ ଏସ୍ପି ମୁଣ୍ଡ ପୁରଉଛନ୍ତି, ସବୁ ଥାନାରେ ମୁଣ୍ଡ ପୁରଉଛନ୍ତି, ସବୁ କେସ୍କୁ ନିଜେ ତନିଖି ଦେଖୁଛନ୍ତି। ଇଏ କେସ୍ଟାକୁ ନ ଦେଖିଲେ କାହିଁକି? ଇଏ ସମସ୍ତ ଜିନିଷ ତଦନ୍ତ ହେବା ଦରକାର ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଖୋଦ୍ ଗୃହମନ୍ତ୍ରୀ ଅଛନ୍ତି, ସେ ମଧ୍ୟ ଅନୁସରଣ କରିବା ଦରକାର କି ଧାରାବାହିକ ଭାବରେ ଓଡ଼ିଶାରେ ବିଗତ 2-2.5 ମାସ ଭିତରେ ଯେତିକି ଘଟଣା ଘଟିଲାଣି, ତାର ଗୋଟିଏ ମୂଳ ସୂତ୍ର, ଗୋଟିଏ କମନ୍ କଥା ଆସୁଛି। ପ୍ରାୟ 75-80 ଭାଗ କେସ୍ ଯାହା ଜଣାପଡ଼ୁଛି, ଯାହା ଗଣମାଧ୍ୟମ ପଢ଼ିକି ଆମେ ଜାଣୁଛୁ କି ସବୁ କଥାରେ ପୁଲିସର ଗୋଚର ଥିଲା। ଚିରାଚରିତ ଢଙ୍ଗରେ ପୁଲିସ ଡିଜି ହୁଅନ୍ତୁ ବା ଆଇଜି ସେଣ୍ଟ୍ରାଲ ରେଞ୍ଜ ହୁଅନ୍ତୁ ବା ସରକାରୀ କର୍ତ୍ତୃପକ୍ଷ ହୁଅନ୍ତୁ, ମନ୍ତ୍ରିମଣ୍ଡଳ ସଦସ୍ୟ ହୁଅନ୍ତୁ, ସେ ଚଟକିନା ଆସି ଗଣମାଧ୍ୟମ ପ୍ରେସ୍ରେ କହିଦେବେ କି ଆମେ ଆକ୍ସନ୍ ନେଇଯାଇଛୁ। ଏ ଯେମିତି କାଲି ଏସ୍ପି ସେ ଏଏସ୍ଆଇକୁ ବଦଳି କରିଦେଲେ। ବଦଳି କରିଦେବାଟା କ'ଣ ନ୍ୟାୟ? ଯଦି ସେ ଏଏସ୍ଆଇ ସେ ଏଫଆଇଆର୍ଟି ରଖିଥାନ୍ତା, ସେ ପିଲାକୁ ସମ୍ମାନ କରିଥାନ୍ତା, ସେ ବିଷୟରେ ତନାଘନା ହେଇଥାନ୍ତା, ତ ନିଶ୍ଚିତ ଭାବରେ ଆଜି ଯେ ଦିବଙ୍ଗତ ଝିଅ ଆଜି ଏ ଚରମ ନିଷ୍ପତ୍ତି ନେଇନଥାନ୍ତେ ଏବଂ ସେଟା ଗୋଟେ ସେ ଅଞ୍ଚଳରେ ଗୋଟେ ସାଧାରଣତଃ ମିସାଲ ହେଇଥାନ୍ତା। ଯଦି ଏଇଭଳିଆ ଝିଅ ପିଲାମାନଙ୍କୁ ଯଦି ଅସଦାଚରଣ କରାଯାଏ, ତା ତୁରନ୍ତ ପୁଲିସ ପଦକ୍ଷେପ ନେଉ, ସେଟା ଗୋଟେ ଭୟ ସଞ୍ଚାର କରିଥାନ୍ତା। ଯେତେବେଳେ ପୁଲିସ ପ୍ରଶାସନ ସ୍ଥାଣୁ ଏବଂ ଇଏ ସମସ୍ତ କଥାକୁ ଦେଖୁନାହିଁ, ଅରାଜକତା ବଢ଼ି ଚାଲିଛି। କାହାକୁ ସସ୍ପେଣ୍ଡ କରିଦେବା, କାହାକୁ ବଦଳି କରିଦେବା, ଏଟା ସମାଧାନ ନୁହେଁ। ଏହାଦ୍ୱାରା କେବଳ କଥାଟା ଗଡ଼ିବ, ଚିରାଚରିତ ଢଙ୍ଗରେ ଯାହା ଚାଲିଥିଲା ତାହା ଚାଲିବ। ତେଣୁକରି ମୋର ଓଡ଼ିଶା ଗଣମାଧ୍ୟମ ମାଧ୍ୟମରେ ମୋର ନିବେଦନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କି ତୁରନ୍ତ କ୍ରାଇମବ୍ରାଞ୍ଚ ତଦନ୍ତ କରାଯାଉ। ଓଡ଼ିଶାର ପୁଲିସ ମହାନିର୍ଦ୍ଦେଶକ ଯିଏ ଅଛନ୍ତି, ଡିଜି ପୁଲିସ ଶ୍ରୀଯୁକ୍ତ ଖୁରାନିଆ ମହୋଦୟ, ତୁରନ୍ତ ୟା ଭିତରେ ଇନକ୍ୱାରି କରନ୍ତୁ ଏବଂ ଗୋଟେ ଟିମ୍ ତିଆରି କରନ୍ତୁ ଏବଂ ଏଟାକୁ କ୍ରାଇମବ୍ରାଞ୍ଚ ଦ୍ୱାରା ତଦନ୍ତ କରାଯାଉ, ନିରପେକ୍ଷ ଭାବରେ ତଦନ୍ତ କରାଯାଉ।